ବସ୍ତାଟାରେ ପୁରେଇ ଦିଅ ମଞ୍ଝା, ଆଳୁ ବସ୍ତାଟାରେ।
ସେ ବସ୍ତାରେ ପୁରେଇ ଚାଲ ଏଠିକି।
ଏ ମଞ୍ଝାଇ, ଏ 1 କେଜି ଆଳୁରେ କେତେଟା ଆଳୁ ଉଠୁଛି? ହଁ, ସିନ୍ଦିଆ ତମେ ତ ଦୋକାନ କରିଥିଲ ଆଉ ଆଳୁ ଚାଷ କଲା ପରିକା କହିଦଉଛ, ମତେ ଶିଖଉ ବୋଲି। ହଁ, ଗୋଟେ ତ ସୁହା ଆଉ ଖାଲି ଆଳୁ ବଣ୍ଡା କରି କରି ଖାଇବା ଆଉ ସରିଲା ପରେ।
ପେଲି ଦଉନୁ କିନ୍ତୁ ଫିଙ୍ଗର।
କରିନ। Hi guys, Jay Jagannath, good evening, welcome to my new vlog. So guys, ଆଜିର ବ୍ଲଗ୍ଟା ଜବରଦସ୍ତି ଆସିବ, ପୁରା ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଆମେ ତ ଗୋଆ ରହୁଛୁ, କେତେ ଲୋକ ରହୁଛନ୍ତି? ବେଶୀ ନାହିଁ, 5-7 ଲୋକ ରହୁଛୁ। ତ ଆମ ରୁମ୍ରେ ଏମିତି କିଛି ଜିନିଷ ଅଛି କିଏ କେବେ ଏକ୍ସପେକ୍ଟେସନ୍ କରିନଥିବେ, ତ ସେ ଜିନିଷଟା ଏବେ ଦେଖିବା। ଏଠି ଆମର ସିନିୟର ପର୍ସନ ମଞ୍ଝାଇ ବଇଛନ୍ତି। ଆଜି ସବୁଠୁ ଗୋଟେ ବେଷ୍ଟ କାମ କ'ଣ କରୁଛୁ ଆପଣମାନେ ଦେଖିପାରୁଥିବେ। ଏଠି ଆଳୁ ଆମର ପୁରା ଲାଇନ୍ ଲଗା ହେଇଯାଇଛି, 20 ଟଙ୍କାର ପୁରା ଗଦା କରିକିରି ଆଳୁ ଆଣା ହେଇଯାଇଛି। କେତେ ବାରମ୍ବାର କିଣିକିରି ଆଣିବ 35 ଟଙ୍କା 40 ଟଙ୍କା ନାଖେରେ। ମୁନାଇ, ଇଆଡ଼େ ଆସ। ତ ସବୁଠୁ ମୁଁ କହିବା ହିସାବରେ ଯେଉଁଟା କହିଥିଲି, ରୁମ୍ରେ ଏମିତି କିଛି ଜିନିଷ ଅଛି ଯେଉଁଟା ଏଇଟା ହେଉଛି ଆମର ଫ୍ରିଜ୍। ଦେଖିବାକୁ ତ ନୂଆ ଲାଗୁଥିବ, ସମସ୍ତେ ଜାଣିଛନ୍ତି, କିଏ ବି ଆସିଲେ ବି ଫ୍ରିଜ୍ଟା ଖୋଲିଛି ପାଣି ପିଇବାକୁ। କିନ୍ତୁ ଏଇଟା ଆମର ଫ୍ରିଜ୍ର ୟୁଜ୍ ହେଉଛି। ଏଇଟା ହେଉଛି ଡ୍ରେସ୍, ଏଠି କପଡ଼ା ପତ୍ର ରହୁଛି, ମିକ୍ସଚର ଫିକ୍ଚର ଯାହା ଦରକାର, ଏଇଟା ବ୍ରସ୍, ସାବୁନ, ପେଷ୍ଟ। ଏଇଟା ହେଉଛି ଆମର ଫ୍ରିଜ୍। ଆମର ବର୍ତ୍ତମାନ ଫ୍ରିଜ୍ର ୟୁଜ୍ ଏଇଟା। କିଏ ବୁଲିବାକୁ ଆସିଥିବ ହେଲେ ଥଣ୍ଡା ପାଣି ପିଇବାକୁ ଫ୍ରିଜ୍ ଖୋଲିଲେ ଥଣ୍ଡା ପାଣି ଜାଗାରେ କପଡ଼ା ପତ୍ର ବାହାରେ। ଆଉ ନେକ୍ସଟ ରୁମ୍ ଯିବା, ନେକ୍ସଟ ରୁମ୍ରେ କ'ଣ ଅଛି ଦେଖିବା। ସେଠି ଆମର ପାକୁଡ଼ି ତରକାରୀ ହେଇଯାଇଛି, ଏଠି ମାଛ ଭଜା ହେଇଯାଇଛି। ମାଛ ତ ସୁନ୍ଦର ଚାଖିବାକୁ 2 ଜଣ ବଇଛନ୍ତି। ଏଇଠି ଭାଇନା ଅଛନ୍ତି, ଏଇଠି ମଞ୍ଝାଇ। ମଞ୍ଝାଇ କାହିଁ ଚାଖିକିରି କୁହନ୍ତି ମାଛଟା କିନା ଖାଇକିରି କହିଲା ନ ଖାଇକିରି? ପାକୁଡ଼ିଟା ଭଲ ହେଇଛି ନା ମାଛଟା ଭଲ ହେଇଛି? ମାଛଟା। ଚାଲୁ ଭାଇନା ଚାଲୁ, ପାଣି ଟିକେ ମାରିଦେ ଗରମ କରିକି ଆମେ ଖାଇସାରିଲା ପରେ।
ଖାଲି ଫୁବିକି ବୋଲି ମୁଁ ଇଏ କଲି ନା।
କା ଭାଇନା? ମାଛ ଚୋରେଇକିରି ଆଣିଲ ନା ମଞ୍ଜାଇ?
ଚୋରି ଗୋଟେ କ'ଣ ଗୋଟେ ଚୋରି ଗୋଟେ ଅବିଦ୍ୟା ନା ଭାଇନା?
ସେଇଟା ଗୋଟେ ଟ୍ୟାଲେଣ୍ଟ ଜାଣିଛ ନା? ତଳକୁ ନାହିଁ, ତଳକୁ ନାହିଁ। କୋଉଟା ହାଲତ ନାଇଁ ଗନ୍ଧିଆ ଆଉ କହିଲେ ବୁଝୁନ, ଛୋଟ ଛୁଆ ପରିଆ ହଉଛ। ଏବେ ଏଇଠି ରଖୁନ, ଧୀରେ ଧୀରେ ରଖ, ରଖ, ମୁଁ ଧରିଛି। ନା ନା, କଣୁ ନା ଏଇଟା ଆଗା ଏମୁ ନା ବୁଲେଇ ଦିଅ ଅଖାଟାକୁ। ହଁ, ବାସ୍ ବାସ୍, ହଁ, ପୁରା ବୁଲେଇ ଦିଅ, ସେ ତଳୁ ସରିଲା କାମ। ଭାଇନା ଓଲଟା କାଟିଦେଲେ, ନହେଲେ ଏଇଠି ସୁନ୍ଦର ହେଇଯାନ୍ତା। ଓରାଲ ସେକେଣ୍ଡ ଏଇଠି ଜାଗା ହେଇଯାଏ ରଖିବାକୁ। ଭାଇନା, ଭାଇନା, କେତେ କେଜି ପଚେକା ବାହାରିଲା? କହିକି ଭଲ ଆଳୁ ଗୁରା ନାଇଁ?
ପ୍ରାୟ ଭଲ ଅଛି। ଉରା ହେଲେ କାଢା ହଉଛି ଖାଲି ସାଇଡ କରିକି ନହେଲେ।
ପ୍ରାୟ ବନେଇ ଦା ନା ନାଇଁ ୟା?
ହଉ, ଉରା ରହିବ ସେଇଠି, ଭଲ ଆଳୁ ସାଇଡ କରିଦବା। ଉରା କାଟି କାଟି କରିଦବା, ଭଲ ଅଛି ପ୍ରାୟ କିଛି ଅସୁବିଧା।
ଭଲ ଅଛି, ଆଳୁ ଭଲ ଅଛି। ମଞ୍ଝାଇ, ଆଳୁ କିଲୋ କେତେ? କାଙ୍କଡ଼ କିଲୋ?
ଭଲ।
ମଟେକା କିଲୋ ଏନା? କାକୁଡ଼ି କିଲୋ? କାକୁଡ଼ି କିଲୋ କେତେ? ଏଇଠି ସବୁ ରେଟ୍ ହେତୁ ଅଛି ନା। ଆଉ କ'ଣ ନେଲା? ବିନ୍ସି 80 ଟଙ୍କା ନେଲା, 60 ଟଙ୍କା ନେଲା। ହଁ, ଦୋକାନ ହେଲେ ଦୋକାନଟେ ଖୋଲିଲା। ମଞ୍ଝା ଏତିକା ଧରିକି ଦୋକାନ ଖୋଲିଦେ, ତଳେ ବସ। ଆଳୁ କଣ ସବୁ ସେତିକି ହେଲା କି ନା ଆହୁରି ଅଛି ବାଛିବାକୁ? ଏବେ ଆମର ସବୁ ପରିବା ଆଇଲା ହାରି। ଭାଇନା, କାହିଁ ପତଳା ପତଳା ଗୋଡ଼ ଗୁରା ଟିକେ ସାଇଡ୍ କର। ପିଆଜ 3 କେଜି, କାଙ୍କଡ଼ କେଜିଟେ। ଏ ମନ୍ଥା, ବାଣ କେତେ ନେଲା ଏ? 60? ଆଁ, 50 ନେଲା? 50 ନା 60? ବାଇଗଣ କିଲୋ ଆମର ନେଲା 60, ଏ 50, ସରି 50। ସବୁଆଡ଼େ 80, ଆମେ 50ରେ ହୋଲସେଲ୍ ଦୋକାନରୁ ଧରିକି ପଳେଇ ଆଇଲୁ। ଆଉ ବୋଇତାଳୁ କଟା ବୋଇତାଳୁ ଆଣିବା କଥା ନାହିଁ, ନାଇଁ ଭାଇନା?
ଗୋଟା ହେଲେ କାଟି କରି ଆଣ।
ଏ ମୁନିଗା ଗୁରା କେଉଁ କରାହବ, ଖାଲି ଆକୁ ସେଡ୍ୟୁଲରୁ ବାହାରକୁ ଗଲା ହାରି ନା ଭାଇନା? ମୁନିଗା କେଉଁ ଖରାପ ହବ, ଖାଲି ଶୁଖିବ ଟିକେ।
ସବୁ ଜିନିଷ କଣ ଖରାପ ହଉଛି କି? କାଟ।
ଏଇଟା ଆମର IFB company washing machine. ଏଇଟା ଖାଲି ଷ୍ଟାଇଲିକି ଥୁଆ ହେଇଛି, କେଉଁ ଦିନ ଚାଲି ଆମେ ବି ଜାଣିନୁ। ଗଣାଗଣି କରି ଚାଲୁ କରାହବ କେଉଁ ଦିନ ଗୋଟେ। ଆଉ ଏପଟେ ଆମର ଅନ୍ଧାରରେ କେତେ ବଇଛନ୍ତି ସମସ୍ତେ ଖଟରେ। ଏଠି ପରିବାପତ୍ର ଆମେ ଜାଣିଥିବେ, ଆପଣମାନେ ଜାଣିଥିବେ, ସବୁ ଶସ୍ତା ରେଟ୍ରେ ପରିବାପତ୍ର ଏଇଠି ଧରିକିରି ପଳେଇ ଆସିଛୁ। କାଙ୍କଡ଼, ଆଳୁ, ବାଇଗଣ, କଲରା ସବୁ। ଆଳୁ ହେଲେ ବେଶୀ ନାହିଁ, 2 ବସ୍ତା, ଗୋଟେ ବସ୍ତା ଓପେନ୍ କରିବା ହେଇଛି, ଗୋଟେ ବସ୍ତା ଥୁଆ ହେଇଛି। ଥୋଇବାକୁ ଜାଗା ନାହିଁ ହେଲେ, ଟେବୁଲ୍ ନାହିଁ ହେଲେ ଆମେ 2ଟା କଲର ଡବା ରଖିଦେଇଛୁ। ଆଉ ଗୋଟେ ବେଷ୍ଟ, ଏଇଟା ହେଉଛି ଆମର ସେକେଣ୍ଡ ଫ୍ରିଜ୍। ଏଇଟା ସେକେଣ୍ଡ ଫ୍ରିଜ୍ ଆମର ଗ୍ରସରୀ ପାଇଁ। ଏଇଟା କର୍ଣ୍ଣଫ୍ଲାୱାର, ମଇଦା, ମସଲା ମସଲି ସବୁ ଗଦା କରି ରଖାହେଇଛି। କାହା ରୁମ୍ରେ ରଖାନ, ଯିଏ ହେଲା ଆଇଲେ ପାଣି ପିଇବାକୁ ଖୋଲିଦେବ, ଖୋଲିଦେଲା ପରେ ତାର ପରିସ୍ଥିତିଟା ଏମିତି ହେଇଯିବ। ଏଇଟା ହେଲା ଉପର କେବିନ୍ଟା, ଏଇଟା ହେଲା ସେକେଣ୍ଡ କେବିନ୍। ଆମେ କ'ଣ ଛୋଟିଆ ଲୋକ କି? ସେକେଣ୍ଡ କେବିନ୍ ହେଲେ ଭରି କରି ରଖୁନା। ଓ ପୁରା ସୋରିଷ ତେଲ ଗଦା କରି ରଖାଯାଏ, ପୁରା ଗଦା କରିକି। ଏଠୁ ସୋରିଷ ତେଲ ପୁରା ଶସ୍ତା ଥିଲା, ବେଶୀ ନାହିଁ। ଏବେ ଫ୍ଲିପକାର୍ଟରେ ଅର୍ଡ଼ର ଅଫର୍ ଚାଲିଛି ତ ଗଦା କରି 1, 2, 3, 4, 5, 6, 7, 7 ଗୋଟେ ଓପେନ୍ କରି ରଖା, 8ଟା ସୋରିଷ ତେଲ। ଏଠି ବେସନ ସବୁ କେଚପ 2ଟା ପୁରା ଗଦା କରିକି। ଆମ ଫ୍ରିଜ୍ର ୟୁଜ୍ ଏଇଟା। ଟମାଟୋ ଫମାଟୋ, ଟମାଟୋ ଏଠି ମୂଷା ଖାଇ ଦେଉଛି, ଟମାଟୋ ତାକୁ ଫ୍ରିଜ୍ ଉପରେ ରଖାହେଇଛି, ସେ ଉପରୁ ମୂଷା ଚଢ଼ି ପାରିବନି। ତ ଆମ ରୁମ୍ର ଏମିତି କିଛି ଜିନିଷ ମୁଁ ଯେମିତି କହୁଥିଲି, ଏମିତି କିଛି ଜିନିଷ ଅଛି ଯେ ଏବେ ଆପଣମାନେ ପୁରା ଦେଖିପାରୁଥିବେ କେମିତି ରଖାହେଉଛି, 2ଟା ଫ୍ରିଜ୍ରେ କେମିତି ୟୁଜ୍ କରାହେଉଛି। ମିସୟୁଜ୍ କିଛି ନାହିଁ, ୱେଷ୍ଟ କିଛି ନାହିଁ, ବଟ୍ ରଖାହେଉଛି। ଆଉ ଗୋଟେ ସିମ୍ପଲ୍ ଜିନିଷଟା ଦେଖିଦେବେ କି ଯେଉଁଟା ଦେଖିନାହାନ୍ତି। ଆମର ତ ଏଇଠି କିଚେନ୍ଟା ହେଇଗଲା, ଗ୍ୟାସ୍ ତ ଏଇଠି ରହୁଛି, ବର୍ତ୍ତନ କେଉଁଠି ରହୁଛି? ବର୍ତ୍ତନ ରଖିବା ଜାଗା କ'ଣ ଛୋଟିଆ ଜାଗା କି? ସେ ଭିତରେ ପୁରା ଜାଗାରେ ଭରି ଭରି ବର୍ତ୍ତନ ରଖାହେଉଛି, ସେ ତଳ ବନ୍ଦ। ଆଳୁ ତ ସାଙ୍ଗମାନେ ଆପଣମାନେ ଦେଖିପାରିଲେ, 60 20 ଟଙ୍କାରେ ପୁରା ଗଦା କରି ଛିନଛତ୍ର କରିକି ଆଳୁ ଧରିକି ପଳେଇ ଆସିବେ। ଖାଇଲେ ସରେନି, ଫିଙ୍ଗାଲେ ସରେନି, 2 ମାସ ଯାଏଁ ଆଖି ବନ୍ଦ କରି ଖାଲି ଖାଇ ଚାଲ, କିଛି ଦେନା ନାହିଁ। ଏଇଟା ହେଉଛି ଆମର ରସ, ବଡ଼ ରସ ବେଶୀ ନାହିଁ, ଏଠି 50 ଲୋକ ଖାଏ। ଭୋଜି ହେଲା, କାର୍ଯ୍ୟ ହେଲା, କାର ହେଲେ ବର୍ଥଡେ ହେଲା, ମୁଡ୍ ହେଲା ତ ମଟନ୍ ଟିକେ ଜାଣି ବନେଇ ଦିଅ ଯେ ସମସ୍ତେ କରିବାର ଅଛି। ପୁରା ବଡ଼ ହଣ୍ଡା କରିକିରି ବିରିୟାନୀ ଛିନଛତ୍ର କରିକିରି ଆମର ଖାଇବା ପିଇବାକୁ ସାମାନ ପତ୍ର କିଛି ଅଭାବ ନାହିଁ। ରୁମ୍ ପଡ଼ିଛି, ବାସ୍ ଫ୍ରିଜ୍ ଅଭାବ। ଫ୍ରିଜ୍ରେ ତ ଆମର ତାକୁ ରିପାରିଂ କରେ 3-4 ହଜାର, 5 ହଜାର ଖର୍ଚ୍ଚ ହେଲେ ଆମେ ପୁରା ତା ଗ୍ରୋସରୀ ସାମାନ ସବୁ ପେ କରିକି, କପଡ଼ା ପତ୍ର ପେ କରି ରଖାହେଉଛି, ତାକୁ ବନା ହେଉନି। ତ ଆମ ବ୍ୟାଚଲର ଆମର ଏଇଟା ଛୋଟ ପରିବାର, କିନ୍ତୁ ଖୁସିରେ ଅଛୁ ସମସ୍ତେ, ଝଗଡ଼ା ନାହିଁ, ରୋଷେଇ ବାସ କିଏ କାହା ପାଇଁ ଟେନସନ୍ ନାହିଁ। ଏଠି ଭବାନୀ ବି ଅଛନ୍ତି, ଭବାନୀଙ୍କୁ ବି ପୂଜା କରାହେଉଛି। ଏଇ ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ହନୁମାନ ଅଛନ୍ତି, ସାଇବାବା ଅଛନ୍ତି, ଆମର ଡେଲି ପୂଜା ବି କରାହେଉଛି। ଯାହା ହଉ, ଓଡ଼ିଆ କଲଚର୍ ଆମେ କେବେ ହେଲେ ଛାଡ଼ୁନୁ। ବାହାରକୁ ଗଲେ ଆମେ ଗାଧେଇକିରି ପୂଜା କରୁ ଫାଷ୍ଟ, ତାପରେ କୁଆଡ଼େ ହେଲେ ଯିବୁ। ଚାଲିଛି। ସୋ ଗାଇସ୍, ମୁଁ ଭାବୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଫ୍ରିଜ୍ ସେପଟେ ଟିଭି ଗୋଟେ ଏଇଠି ଖରାପ ହେଇକି ରଖାହେଇଛି। ବନା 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 ଖେଳ, ମୋବାଇଲ ସବୁ ତ ଅନଲାଇନ୍ ଆଉଛି, କିଏ ମୋବାଇଲ ଆଜିକାଲି ଦେଖୁଛି? ଟିଭି ଅନ୍ କରୁଛି, ମୋବାଇଲରେ ଦେଖ ଖେଳ। କାରଣ ଟିଭିଟା ଆଉ ନଗେଇବ କେଉଁଠି, ଟାଟା ସ୍କାଏ ନଗ ଅନ୍ କର, ତାଠୁ ଭଲ ନିଜ ନିଜ ମୋବାଇଲ ଦେଖ। ସର୍ଟ ଭିଡ଼ିଓ ଦେଖିବାକୁ ଟାଇମ୍ ମିଳୁନି, କିଏ ମୋବାଇଲ ବଡ଼ ଟିଭିରେ ଖେଳ ନଗେଇବ, ଫିଲ୍ମ ଦେଖୁଛି? ଚାଲିଛି ଦୁଃଖ ସୁଖରେ। ଆଉ ଦେଖିବା, ଏବେ ତ ୱାସିଂ ମେସିନ୍ଟା ଆଇଛି, କେତେ ଦିନ ଭିତରେ ତା ରିପେୟାରିଂ କରିକିରି ତାର ୟୁଜ୍ ଚାଲୁ କରାହେଉଛି। ଲା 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 ଇଏ ଲା ଇଏ ଲା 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 ଲା। ସେକେଣ୍ଡ ଫ୍ରିଜ୍ ଟନ୍ ଟଣଂ ଟନ୍ ଟଣଂ। ସେକେଣ୍ଡ ଫ୍ରିଜ୍ ଆମର ହେଲା କେବିନ୍। ଆଉ ଗୋଟେ ସବୁ ଭରିକ ରଖା, ଛୋଟିଆ ଲୋକ ନା କ'ଣ? ଏଇଟା ହେଉଛି ଆମର 20 ଟଙ୍କାରେ ପୁରା ଅନଲିମିଟେଡ଼ ଆଳୁ ପୁରା ଧରିକିରି ପଳେଇ ଆସିଛି। ବସ୍ତା ସରିବନି, ଖାଇଲେ ବି ସରିବନି। ଆମର ପୁରା ପନିପରିବାକୁ ଆଉ ଟେନସନ୍ ନାହିଁ। କା ଭାଇନା, ଏବେ କେଉଁ କଣ ଆଇଲା ଆମର?
ଏ ଭାଇ, ଲଙ୍କା ଆଣିଛି।
ଶୁଖିଲା ଲଙ୍କା କେତେ ଆଣିଛ?
100 ଗ୍ରାମ ଆଣିଛି। ଭାଇ, 50 ଟଙ୍କା ଆଣୁଥିଲି। ହେଲା, କୋଉ ଲଙ୍କା ମୁଁ ଜାଣିନି, ଦେଖା ଦରକାର ହେଲା।
ଡାଲି ଗୁରା ଭଲ।
30 ଟଙ୍କା।
5 କେଜି ଆଣିଛ କି?
ହଁ, ଭଲ ନାହିଁ କି?
ଭଲ।
ସେ ଗୋଟେ ଡାଲି ଆଉ ଡାଲି।
ନା ନା, ଗୋଟେ ଡାଲି କିଣିଦିଆ। ଆଉ କ'ଣ ନା, ଅନଲାଇନ୍ ତ ଭୁଲ ହେଲେ ଆଣିବନି, ଅଫଲାଇନ୍। ଏଇଟା ଭାଇ କେଉଁ କଣ ଅଛି ଆଇରେ?
ବୁଟ ଗୁରା କଣ ଅଧ କେଜି ନା କଣ?
ଏଇଟା କିଲି ଆଣିକି ଅଧ।
ଅଧ କେଜି ପୁଡ଼ା ଗୁରା ଆଣୁଛ?
ଯାହା ତ ଥିଲା, ଆମେ ତମ କହିବି ବାଣ୍ଟି।
ଯାହା ପ୍ୟାକେଟ କରିଦେଇଛି ଆଉ।
କିଲୋ ରେଟ୍ ପକେଇଛି ନା ଅଧ କେଜି ରେଟ୍ ପକେଇଲା? ଏଇଟା ଚଣା ଡାଲି।
ଏଇଟା 50 ଟଙ୍କା ହେଲା।
କଣ କରିବ ଚଣା ଡାଲି?
ଏ ତରକାରୀ ମସଲା ତରକାରୀ କରିବି ନା ବୋଇତାଳୁ ପକେଇକି ଆଉ ଭାଇ ନା ତମର ଏଇଟା ଭଲ ଅଛି, ବୋଇତାଳୁ ପକେଇକି କଲେ।
ଇଏ ଗଲେ ହବନି ହେଲେ।
ବାବୁଟା କଣ କରିବ ବୋଧେ?
ତମେ ଯାହା କଲେ ହେଲ, ମାତ୍ର ସେଇଟା।
ଏଇଟା 90 ଟଙ୍କା କରିଦବ, ଏଇଟା 90 ଟଙ୍କା କରିଦେବ।
ଦେଖ, ଆମ ଗଡରେଜରେ କିଣି ସେଟ୍ କରି ରଖା ହଉଛି।
ଆଜ୍ଞା, ସୁନା ସମ୍ପତ୍ତି ରହିଲା ଏବେ ଅଛି।
ଆଁ?
ସୁନା ସମ୍ପତ୍ତି ରହିଲା ଏବେ।
ହଁ। ଏଇ।
ଆଉ 10 ଟଙ୍କା କାଟିଦେଲା।
ସବୁ ସେମାନେ ସଜେଇ ଦୋକାନ କରିବା ଦରକାର ନାହିଁ ନା।
ଆଉ କୋଉଟା କି ରଖିବ, ଗୋଟେ ସାଇଜ୍ ରଖିଲେ ତ ରହିବ।
ହଁ।
ପୁରା ବାହାରିବ।
ସେ ଭିଡ଼ିଓଟା କହୁଛି, ତମେ ଜାଣିକି କହୁଛି ନା।
କଣ ଫଡ଼ସ?